ଆଜିର ଯୁବପିଢ଼ିର ପ୍ରମୁଖ ଆଦରର ଜିନିଷ ହେଉଛି ମୋବାଇଲ। ଏହି ମୋବାଇଲରେ ଆମେ କିଛି ଉପକାରୀ ଜିନିଷ ପାଇଥାଉ ଓ ନିଜର କର୍ମମୟ ଜୀବନର କିଛି କର୍ମ ବି ହୋଇଥାଏ। ଏହି ମୋବାଇଲର ଘଣ୍ଟି ଯେବେ ବାଜେ, ସାଧାରଣତଃ ପ୍ରଥମ ଉତ୍ତରଟି ମିଳିଥାଏ ହାଲୋ, ଯାହାକି ଏହି ମୋବାଇଲର ନିର୍ମାତାଙ୍କ ପତ୍ନୀଙ୍କ ନାମ। ଆଉ ସେ ଯେତେବେଳେ ପ୍ରଥମେ ମୋବାଇଲ ତିଆରି କଲେ, ତାଙ୍କ ନିଜ ପତ୍ନୀଙ୍କୁ ତାଙ୍କ ନାମ ଧରି ଡାକିଥିଲେ। ତାଙ୍କ ନାମ ହାଲୋ। ଆଉ ଆମେ ଏହି ପର୍ଯ୍ୟନ୍ତ ସେହି ନାମର ପ୍ରଚାର କରିଚାଲିଛୁ। ଆମେ ଓଡ଼ିଶାର ବାସିନ୍ଦା ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତି ଆଉ ପରମ୍ପରାର ମୁଖ୍ୟ ଦେବତା, ଯାହା କୋଟି ଓଡ଼ିଆର ମଉଡ଼ମଣି। ଆଉ ସେହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆବଶ୍ୟକ। ଯେହେତୁ ଆମେ ଓଡ଼ିଆ, ତେଣୁ ପ୍ରଥମ କର୍ତ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ହିଁ ସାଧାରଣ ଜନତା ଓ ଯୁବବର୍ଗଙ୍କ ମଧ୍ୟରେ ସଚେତନତା ଓ ଧାର୍ମିକ ଭାବନା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ଛୋଟିଆ ପ୍ରୟାସ। ଆସ ଭାଇ ଆମେ ଜୟ ଜଗନ୍ନାଥ କହିବା, ହାଲୋ ହାୟକୁ ଛାଡ଼ିବା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ତ୍ତାମାନେ ପୁରୀ ଜିଲ୍ଲାର ସାଧୁ ସନ୍ଥ, ବୁଦ୍ଧିଜୀବୀ, ସମାଜସେବୀ ଓ ପୂଜକମାନଙ୍କ ସହ ମିଳିତ ସହଯୋଗରେ ଏହି ବାର୍ତ୍ତା ପ୍ରଚାର ଓ ପ୍ରସାର ପାଇଁ ଆଲୋଚନା ହୋଇଥିଲା। ତାପରେ ବିଭିନ୍ନ ଜିଲ୍ଲାର ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି। ଏହି ବାର୍ତ୍ତାକୁ ମନେ ରଖିବା, ଆସ ଭାଇ ଜୟ ଜଗନ୍ନାଥ କହିବା, ହାଲୋ ହାୟକୁ ଛାଡ଼ିବା। ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି, ସହ ସମ୍ପାଦକ କେଦାର ସ୍ୱାଇଁ, କାଳନ୍ଦୀ ମଲ୍ଲିକ, ଆକାଶ ଦାସ, ସନ୍ତୋଷ ପଟ୍ଟନାୟକ, କୃଷ୍ଣ ସ୍ୱାଇଁ, ଆଶୁତୋଷ ବାରିକ, ପୁରୀର ପ୍ରମୁଖ ସମାଜସେବୀ ଗଜେନ୍ଦ୍ର ସେନାପତି ଓ ଟ୍ରଷ୍ଟର ଉପଦେଷ୍ଟା ମୋହନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅନୁଧାବନ କରି ଯେଉଁ ହାଲୋ ଶବ୍ଦ, ଯାହାଙ୍କ ପତ୍ନୀଙ୍କ ନାମରେ, ଯିଏ ମୋବାଇଲ ନିର୍ମାତା ତାଙ୍କ ପତ୍ନୀଙ୍କ ନାମରେ ହାଲୋ, ତାକୁ ଆମେ ଅନୁକରଣ କରୁ କାହିଁକି? ସେଇ ଦୃଷ୍ଟିରୁ ଆମର ଟିକେ ଚିନ୍ତାଧାରା, ସେ ଜିନିଷକୁ ଆମେ ବଦଳେଇବା। ମୁଁ ବଦଳିଲେ ମୋ ଦ୍ୱାରା ଅନ୍ୟ କେହି ବଦଳିବ, ତାଙ୍କ ଦ୍ୱାରା ଆଉ କେହି ବଦଳିବ। ଧୀରେ ଧୀରେ ସମାଜ ଧୀରେ ଧୀରେ ସୁଧୁରିବ, ବଦଳିଯିବ। ଏଇ ଛୋଟ ଦିନ ଚିନ୍ତାଧାରା ନେଇ ଆମର ଏ କନସେପ୍ଟ ଚାଲି ରହିଛି ଏବଂ ଆଗକୁ ଚାଲି ରହିବ ମଧ୍ୟ।
କହିବେ କି ଏଇ ଯେଉଁ ହାଲୋ ହାଏ ଛାଡ଼ିବା, ଜଗନ୍ନାଥ ନାମ ନେବା, ଇଏ ଚିନ୍ତାଧାରା କେମିତି ଆସିଲା ଆପଣଙ୍କ ମନକୁ?
ଏଇଟା ବୋଧେ ଜଗନ୍ନାଥ ମହାପ୍ରଭୁଙ୍କ ଦୟା। ଥରେ ରାତିରେ ମୁଁ ଶୋଇଛି, ଗୋଟେ ଥରେ ସ୍ୱପ୍ନାଗତ ହେଲା। ମୁଁ ସ୍ୱପ୍ନାଗତରେ ଗୋଟେ ସାଙ୍ଗ ଅଦର କଣ୍ଟ୍ରିରେ, ବାହାର କଣ୍ଟ୍ରିରେ ରହୁଛି, ସିଏ ମୋତେ ଫୋନ୍ କରି, ମୁଁ ଜାଣିଛି ସେ ଆମେରିକାରେ ରୁହେ, ସେ ଫୋନ୍ କରି କହିଲା ଜୟ ଜଗନ୍ନାଥ। ମୁଁ ଆରେ ଭାଇ, ତୁ ତ ବାହାର ଦେଶରେ ରହୁଛୁ, ଜୟ ଜଗନ୍ନାଥ କ'ଣ ପାଇଁ କହୁଛୁ? ନା ଦେଖନ୍ତୁ, ମୁଁ ହେଉଛି ଓଡ଼ିଶାର ବାସିନ୍ଦା। ଯଦି ମୁଁ ଓଡ଼ିଶାର ବାସିନ୍ଦା, ତାହେଲେ ତ ମୁଁ ଓଡ଼ିଶାର କଥା କାହିଁ ନ କହିପାରିବି? ମୁଁ କ'ଣ ଏଠିକାର ମୋର ଜନ୍ମସ୍ଥାନ କି? ସେଇଠୁ ଗୋଟେ ମନରେ ଭାବନା ହେଲା, ଯଦି ଜଣେ ବାହାର ଦେଶରେ ରହୁଛି, ଜଗନ୍ନାଥ ନାମକୁ ଧରିପାରୁଛି, ଆମେ ଜଗନ୍ନାଥ ଦେଶରେ ଜଗନ୍ନାଥ ନାଁ କାହିଁ ନ ଧରିପାରିବୁ? ସେଇ ଦୃଷ୍ଟିରୁ ମୁଁ ତାପରେ ମୋର ମନରେ ଭାବନା ହେଲା, ନିଦ ବି ଭାଙ୍ଗିଗଲା। ସେଇଠୁ ଡିସିସନ୍ ନେଲି, ଏ କନସେପ୍ଟ ଆମେ ନିଶ୍ଚିତ ପରିପୂର୍ଣ୍ଣ କରିବୁ, ଏହାକୁ ଜଗନ୍ନାଥ ଦେଇଛନ୍ତି। ତାପରେ ଆମର କାମ ଚାଲିଲା।
ଧନ୍ୟବାଦ।